ପାଲଲହଡ଼ା ଥାନା ଜୟପୁର ଦଣ୍ଡାହୁଳି ଜଙ୍ଗଲରୁ 15 ଦିନ ତଳୁ ନିଖୋଜ ଦିବ୍ୟାଙ୍ଗ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଆଜି ସକାଳୁ ଗାଁ ଲୋକମାନେ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲ ମଝିରେ ଏକ ଗଳିତ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଗାଁ ଲୋକଙ୍କୁ ଏନେଇ ଖବର ମିଳିଥିଲା। ଗତ ଅପରାହ୍ନ 15 ଦିନ ତଳୁ ନିଖୋଜ ଥିବା ଦିବ୍ୟାଙ୍ଗ ସିନ୍ଧୁ ଶୁଣ୍ଠିର ପରିବାର ଲୋକେ ଶବ ପାଖରେ ପଡ଼ିଥିବା ଲୁଙ୍ଗି ଓ ସାର୍ଟ ଦେଖି ଶବ ଚିହ୍ନଟ କରିଥିଲେ। ଶବର ପାରିପାର୍ଶ୍ୱିକ ସ୍ଥିତି ଦେଖି ହାତୀ ଆକ୍ରମଣରେ ସିନ୍ଧୁ ଶୁଣ୍ଠିର ମୃତ୍ୟୁ ହୋଇଥିବା ଗ୍ରାମବାସୀ ସମେତ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କଠାରୁ ଅଭିଯୋଗ ପାଇ ପାଲଲହଡ଼ା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ନଜର ଟିଭି।